ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ ସୁତୋବାଚ ଏ ପ୍ରସଙ୍ଗ ଅଛି। ସେଇ ପୃଥୁ ନାରଦଙ୍କର ସମ୍ବାଦ। ଆଜି ଏ ପ୍ରସଙ୍ଗର ନାମ ଜଳନ୍ଧରର ମାୟା ରୂପ। ଭଗବାନ ଶଙ୍କରଙ୍କ ସାଙ୍ଗରେ ଜଳନ୍ଧର ଲାଗିଛି ଯୁଦ୍ଧ, କିନ୍ତୁ ଯୁଦ୍ଧରେ କୌଣସି ପ୍ରକାରେ ଜଳନ୍ଧର ବିଜୟ ଲାଭ କରିପାରୁନାହିଁ। ତେଣୁ ମନେ ମନେ ଚିନ୍ତା କଲା, ସେ ତାମସିକ ବ୍ୟକ୍ତି ନା, ତେଣୁ ତାମସିକ ବ୍ୟକ୍ତି ମନରେ ଚିନ୍ତା କଲା, ମୁଁ ଗୋଟେ ମାୟା ରୂପ ଧାରଣ କରିକି କେମିତି ତାଙ୍କର ପତ୍ନୀ ବା ତାଙ୍କର ସ୍ତ୍ରୀ, ତାଙ୍କ ନାରୀ ପାର୍ବତୀକୁ ଅପହରଣ କରିବି। ଏକଥା ସୂତ ଗୋସ୍ୱାମୀ ନୈମିଷାରଣ୍ୟ ତୀର୍ଥରେ ଅନେକ ସାଧୁମାନଙ୍କୁ କହୁଥିଲେ। କାର୍ତ୍ତିକ ପୁରାଣ, କାର୍ତ୍ତିକ ପୁରାଣ ନାମ ହେଉଛି ପଦ୍ମପୁରାଣ। ଆପଣ କହିବେ ତା ନାଁ କାହିଁ ପଦ୍ମପୁରାଣ? ଭଗବାନଙ୍କ ଶରୀରରୁ ପାଞ୍ଚଟି ଜିନିଷ ଜନ୍ମ ହେଇଛି। ପାଦରୁ ଗଙ୍ଗା, ନାଭିରୁ ପଦ୍ମ, ମୁଖରୁ ଗୀତା, ଆଖିରୁ ଦୁର୍ଗା, ଶରୀରରୁ ଭାଗବତ। ଏ ପାଞ୍ଚଟି ଯାକ ଜିନିଷ ଭଗବାନଙ୍କ ଶରୀରରୁ ଜନ୍ମ ହେଇଛି। ତେଣୁ ଭଗବାନଙ୍କ ପାଦ ହେଉଛି ପଦ୍ମ, ହସ୍ତ ହେଉଛି ପଦ୍ମ, ମୁଖ ହେଉଛି ପଦ୍ମ, ଚକ୍ଷୁ ହେଉଛି ପଦ୍ମ। ତେଣୁ ଭଗବାନଙ୍କ ପଦ୍ମ ମୁଖରୁ ଏ କାର୍ତ୍ତିକ ମାହାତ୍ମ୍ୟ ଭଗବାନ ବିଷ୍ଣୁ ତାଙ୍କର ଧର୍ମପତ୍ନୀ ସତ୍ୟଭାମାକୁ କହୁଥିବାରୁ ୟା ନାଁ ହେଉଛି ପଦ୍ମ ପୁରାଣ। ତା ନା ପୁରାଣ କାହିଁକି? ପୁରାଣ ଏ ପୁରକୁ ଆଣ, ତା ନାଁ ହେଉଛି ପୁରାଣ। ଯେଉଁ ପୁରାଣ ନିଜ ପୁର ବା ଶରୀରକୁ ଆସିବ ତାକୁ କୁହାଯାଏ ପୁରାଣ ମାନ ପୂର୍ଣ୍ଣ ହେଇଯାଏ। ଯଦି ପୁରାଣ ଶରୀରକୁ ନ ଆସିଲା, ପୁରାଣ ଯଦି ଆପଣ ଶରୀରକୁ ନ ପ୍ରବେଶ କଲା ବା ପୁରାଣ ଯଦି ଆପଣଙ୍କ ପାଖରେ ପୂର୍ଣ୍ଣ ନହେଲା, ସେତେବେଳେ ଶରୀର ମନ ସବୁ କ୍ଷୀଣ ହେଇଯାଏ। ସେଇଥିପାଇଁ ୟା ନାଁ ହେଉଛି ପୁରାଣ। ପୁରାଣ ଏ ପୁରକୁ ଆଣ, ବାରମ୍ବାର ଆପଣ ତାକୁ ପଢ଼ିକି ନିଜ ପାଖକୁ ଆଣ। ତେଣୁ ତା ନାଁ ହେଉଛି ସ୍ୱାଧ୍ୟାୟ। ଯେଉଁମାନେ ସ୍ୱାଧ୍ୟାୟ କରନ୍ତି ସେମାନଙ୍କୁ କ'ଣ ମିଳେ ନା ଶାନ୍ତି ମିଳେ। ସ୍ୱଧ୍ୟାୟରୁ ଶ୍ରାଦ୍ଧ, ସ୍ୱାଧ୍ୟାୟରୁ ହେଉଛି ଶ୍ରଦ୍ଧା। ଯେଉଁମାନେ ସବୁଦିନ କିଛି ଭଗବାନଙ୍କର ଶାସ୍ତ୍ର ପାଠ କରନ୍ତି ସେଟା ସ୍ୱାଧ୍ୟାୟ କୁହାଯାଏ। ସ୍ୱାଧ୍ୟାୟ କଲେ ଶ୍ରଦ୍ଧା ମିଳିବ, ଶ୍ରଦ୍ଧା ହେଲେ ଜ୍ଞାନ ମିଳିବ, ଜ୍ଞାନ ମିଳିଲେ ବୈରାଗ୍ୟ ଆସିବ। ତେଣୁ ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ଦିନ କିଛି ନା କିଛି ଆତ୍ମାର ପାଇଁ ଆପଣ କିଛି ସ୍ୱାଧ୍ୟାୟ କରନ୍ତି। କେମିତି ସ୍ୱାଧ୍ୟାୟ କରିବେ? ଶ୍ରୀମତ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗ ଦ୍ୱାଦଶ ଅଧ୍ୟାୟରେ ସୂତ ଗୋସ୍ୱାମୀ ନୈମିଷାରଣ୍ୟ ତୀର୍ଥରେ ଜଳନ୍ଧରଙ୍କର ମାୟା ରୂପ ଭଗବାନ ଶଙ୍କରଙ୍କ ସାଙ୍ଗରେ ଯୁଦ୍ଧ କରିବାର ପ୍ରସଙ୍ଗ ମୁଁ ଆପଣମାନଙ୍କୁ ଅବଗତ କରୁଛି। ଶୁଣ ସୁକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ କୃତ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହର ଭୁବନେ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ନେଉଛାଳି। ସେ ଚିନ୍ତା ନାହିଁ ତୁମ୍ଭ ମନ ତାଣ୍ଡବ ନୃତ୍ୟ ଅବଧାନ। ଜଗତନାଥ ଚକ୍ରପାଣି ତାହାକୁ ନେଇ ରଣେ ଜିଣି ରଖିଲା ନେଇ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ ବଳାନ୍ଦେ କବାର ହରିବୋ। ସମସ୍ତେ ଦେବତାମାନେ ଶଙ୍କର ଭଗବାନଙ୍କୁ କହିଲେ ଆପଣ ଜଳନ୍ଧର ଆସିକି ପହଞ୍ଚିଲାଣି, କେତେବେଳେ ବଧ କରିବ, ଆମକୁ ସଦା ଅସୁବିଧାରେ ପକେଇବ, ଆପଣ ତା ବ୍ୟବସ୍ଥା କରନ୍ତୁ। ଆୟମନ୍ତ ବୋଲି ଦେବକାଶୀ କପିଳାସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଜେ ଦିନ କର ଧବଳ ତନୁ ଜ୍ୟୋତି ବାଜେ ସ୍ୱତ ବୃଷଭ ପରେ ବିଜେ। ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁ ଯେ ଥିଲା ଦୈତ୍ୟ ବୁଳେ। ଏମନ୍ତ କାଳେ ଶିବଗଣେ ପ୍ରବେଶ ହୋଇ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥରହର। କାର୍ତ୍ତିକ ବ୍ରତୀ ଦେଖ ପାପ ଯେନେ ହୁଅଇ ହୃତ କୁମ୍ଭ ଭୁଲାନ୍ ଦେଖବାର ହରିବୋଲ। ଭଗବାନଙ୍କର ଶଙ୍କରଙ୍କର ନିର୍ଦ୍ଦେଶରେ ଯେଉଁ ପିଶାଚୀ ଜନ୍ମ ହେଇଥିଲା, ଜଳନ୍ଧର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟକୁ ହରଣ କରିବା ଲୁଚେଇ ଦେଇଛି। ତେଣୁ ଏହାର ମନ୍ତ୍ରୀ ବା ଶୁକ୍ରାଚାର୍ଯ୍ୟ ନଥିବାରୁ ଇଏ ବଡ଼ ଭୟଭୀତ ହେଇ ପଡ଼ିଛି। ତେଣୁ ଜଳଧର ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଲା, ତା ପାଖରେ ଆଉ ତାର ମନ୍ତ୍ରୀ ନାହାନ୍ତି, ଶୁକ୍ରାଚାର୍ଯ୍ୟ ନାହାନ୍ତି। ସେ ଭଗବାନ ଶଙ୍କରଙ୍କୁ ଦେଖି ବିଶେଷ ଡରିଗଲା। ଏବଂ ଭଗବାନ ଶଙ୍କର ଦେଖିଲେ ଏଇ ସମୟଟା ହେଉଛି ମହକା ସମୟ, ଏଇ ସମୟ ତାକୁ ଜଳନ୍ଧରକୁ ବଧ କରିବାକୁ ପଡ଼ିବ। ତେଣୁ ଶିବ ଶସ୍ତ୍ର ବିଘାତ ଶିର ଛିଡ଼ି କିଂସୁକ ପ୍ରାୟ ପୁଷ୍ପ ଝଡ଼ି ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ଯୁଦ୍ଧ। ଲାଗିଲା ଶଙ୍କର ଭଗବାନ ଜଳନ୍ଧରଙ୍କର ଯୁଦ୍ଧ। ପରସ୍ପର ଭିତରେ ଗଣ୍ଡଗୋଳ ଲାଗିଲା।
ସିଏ ସେ ପ୍ରକାର ବିଭିନ୍ନ ପ୍ରକାର ଯୁଦ୍ଧ, ଶସ୍ତ୍ର ଯୁଦ୍ଧ, ହସ୍ତ ଯୁଦ୍ଧ, ବିଭିନ୍ନ ପ୍ରକାର ଯୁଦ୍ଧ ଦ୍ୱାରା ହେଲେ ମଧ୍ୟ କିଏ କାହାକୁ ଜୟଲାଭ କରିପାରୁନାହାନ୍ତି। ତା ଦେଖି ଜଳନ୍ଧର ଚିତେ ଭୟ ଜାଳଇ ଅନ୍ତର୍ଗତି, ମହାଦେବ ବିଶ୍ୱନାଥେ ମୋର ମରଣ ୟାହାତେ। ନିଶ୍ଚୟ ସଞ୍ଚିଲା ଦୈବ କିଏ ଅନ୍ୟଥା କରିବ, ମାୟାରେ କରିବି ଉପାୟ ଧରିବି ସଦାନନ୍ଦ କାଇ। ଆଜି ବି ଗୌରୀ ସନ୍ନିଧକୁ ବିଶ୍ୱାସ ହରିବି ତାହାକୁ, ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୃଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି, ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦିଲା ନିଜାରଥ। ଭଗବାନ ଦେଖବାର ହରିବୋଲ। ଜଳନ୍ଧର ମନେ ମନେ ବିଚାର କଲା, ମୁଁ ନିଶ୍ଚିତ ଭାବରେ ମୃତ୍ୟୁର କାରଣ ହେବି, କାରଣ ମୋ ପାଖରେ ଆଉ ଅସ୍ତ୍ର ବଳ ନାହିଁ। ଯଦି ମୁଁ ଏଇ ସମୟରେ ଗୋଟେ ମାୟା ରୂପ, ମାୟାରେ ଶିବ ରୂପ ଧାରଣ କରି କୈଳାସ ପର୍ବତକୁ ଯାଇ ଭଗବାନ ଶଙ୍କରଙ୍କର ପତ୍ନୀ ପାର୍ବତୀକି ହରଣ କରିବି, ତାହେଲେ ବୋଧେ ଯୁଦ୍ଧ ବନ୍ଦ ହେଇଯାଇପାରେ ଏବଂ ଶିବଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ। ଏହା ବିଚାର କରି ନିଜ ରଥକୁ ଶମ୍ଭୁକୁ ଦେଇଦେଲା ଏବଂ ନିଜେ ଗୋଟିଏ ଭଗବାନ ଶଙ୍କରଙ୍କର ସ୍ୱରୂପ ଧାରଣ କରି କୈଳାସ ପର୍ବତକୁ ବିଜେ କଲା। ଆରେ ପଞ୍ଚବଦନ ଦଶ ଭୁଜ ବିପୁଳ ରିପୁ ଜ୍ୟୋତିରାଜ, ସ୍ୱତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ, ସ୍ୱତ ଚାମର ପ୍ରାୟ ପୁଛ ହର ବୃଷଭ ଉପଲକ୍ଷ, ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ବେଦବର। ଦେଖିଲେ ବିଜୟ ବିଶ୍ୱନାଥ ଗୟସ ପୁଷ୍ପ ଦୃଷ୍ଟି ପଠେ, ପଶୁ ବାହନ ପଶୁପତି ଶିରେ ଧଇଲା ଫୁଲ ଛତ୍ରୀ, ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆର ବେଢ଼ି। ବୋଲବାନ ଦେଖବାର ହରିବୋଲ। ସମସ୍ତ ଶିବଚରମାନେ ସମସ୍ତେ ତାଙ୍କର ଯୁବତୀ ମା ମାନେ ଶିବଙ୍କର ଦ୍ୱାରରେ ବସିଛନ୍ତି। ଏହି ସମୟରେ କ'ଣ କରିଛି ଜଳନ୍ଧର, ନିଜକୁ ଶିବ ରୂପ ଧାରଣ କରି ମାୟାରେ ଗୋଟେ ଧଳା ବୃଷଭ ଉପରେ ବସି ଠିକ୍ ଶିବଙ୍କ ଭଳି ହଲି ହଲି ଯାଉଛି। ଆଜ୍ଞା, ଯେତେବେଳେ ଯୁବତୀ ମା ମାନେ ଦେଖିଲେ, ସେ ପାର୍ବତୀ ମାଆକୁ ଡାକିଲେ, ଭଗବାନ ଶଙ୍କର ଯୁଦ୍ଧରେ ଜୟଲାଭ କରି ଆସିକି ପହଞ୍ଚିଲେଣି, ତେଣୁ ତାଙ୍କୁ ବନ୍ଦାପନା କରିବା। ଇଏ ସମସ୍ତେ ଯାଇକି ମାଆଙ୍କୁ ଡାକିଲେ, ମା ମଧ୍ୟ ବନ୍ଦାପନା ଧରି ଧରି ଆସୁଛନ୍ତି। ଆରେ ରାଶିଙ୍କି କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି, ସେଇ ସ୍ୱରୂପ ଆଗ ଦେଖି ପିଛାଡ଼ି ନ ପାରିଲା ଆଖି, ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କୋପମାନ, ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦୈତ୍ୟ ମନ ଭେଦି, ବେଳକୁ ବେଳ ମନ ମୋହେ ଅନ୍ତରେ କାମଦଗ୍ନି ଦହେ। ଆଉ ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର, ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ, ବୃଷଭ ଉପରୁ ପଡ଼ିଲା ବୃକ୍ଷ କି କୁସୁମ ଝଡ଼ିଲା। ଭଗବାନ ଦେଖବାର ହରିବୋଲ। ସବୁ ଯୁବତୀ ମା ମାନେ ଭଗବାନ ଶଙ୍କର ଭାବିକି ତାଙ୍କୁ ବନ୍ଦାପନା କରିବା ପାଇଁ ଅର୍ଘ୍ୟ ଥାଳି ଧରି ପାର୍ବତୀଙ୍କ ସାଙ୍ଗରେ ଆସୁଥିଲେ। ପାର୍ବତୀଙ୍କୁ ଯେତେବେଳେ ଦେଖିଦେଲେ, ତାଙ୍କର ଜ୍ୟୋତିରେ ଏ ଯେଉଁ ତନ୍ତ୍ର ବିଦ୍ୟା, ମୋହିତ ବିଦ୍ୟାରେ, ତାମସିକ ବିଦ୍ୟାରେ ନିଜ ରୂପ ସ୍ୱରୂପକୁ ପରିବର୍ତ୍ତନ କରି ଶିବ ରୂପରେ ଆସିଥିଲେ, ସେ ଭୟରେ ଆଉ ତାଙ୍କର ମାନେ ବୃଷଭ ଉପରେ ବସିଥିଲା ବେଳେ ସେ ତଳେ ପଡ଼ିଗଲେ। ଖାଲି ତଳେ ପଡ଼ିଲେନି, ପଡ଼ିକି ଦୌଡ଼ିଲେ। ଆଉ ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ, ରତ୍ନ କାଇଁଚ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ପାର୍ବତୀ ଦେଖିଲା, ଆରେ ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ପ୍ରକୃତ ସେଇ ଜଳନ୍ଧର, ମୋତେ ହରଣ କରିବା ପାଇଁ ଛଦ୍ମବେଶରେ ଆସିଥିଲା, ତେଣୁ ମୋ ଘରେ ଆସି ବିପଦ ପହଞ୍ଚିଲାଣି। ତେଣୁ ଭଗବାନ ସେ କ'ଣ କଲେ, କୃଷ୍ଣ ବା ଭଗବାନ ବିଷ୍ଣୁଙ୍କୁ ପାର୍ବତୀ ମା ଚିନ୍ତା କଲେ। ଆୟ ପ୍ରଭୁ ଦେବ ନାରାୟଣ, ଆଉ ତୋ ନାମ ପରମ କାରଣ, ଅନ୍ତେ ମିଳନ୍ତି ତୋ ଭୁବନେ, ନ ଯାନ୍ତି ଯମ ଦର୍ଶନେ। ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି, ଅସୁର ନାମେ ଜଳନ୍ଧର ବଳେ ଜିଣିଲା ତିନି ପୁର। ଏବେ ମୁଁ କରିବି କେମନ୍ତେ ବିଚାରି କୁହ ଲକ୍ଷ୍ମୀକାନ୍ତି। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ଭୁପାଣି, ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ଭଗବାନ ଦେଖବାର ହରିବୋଲ। ଭଗବାନ ବିଷ୍ଣୁକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁକୁ ପାର୍ବତୀ ମା ଧ୍ୟାନରେ ଚିନ୍ତନ କଲେ। ଭଗବାନ ନିବେଦନ କଲେ, କହିଛି କ'ଣ ହେଇଛି ମା? ନା ଜଳନ୍ଧର ଏଭଳି କାର୍ଯ୍ୟ କରିଛି। ନା ଠିକ୍ ଅଛି, ମୋ ନାଁ ହେଉଛି ମାୟାଧର, ଯେହେତୁ ସେ ମାୟା କରିକି ତୁମ ପାଖରେ ପହଞ୍ଚି, ମୁଁ ମଧ୍ୟ ମାୟା କରିକି ତାକୁ ମଧ୍ୟ ବିନାଶ କରିବି। ଏଇ ମାୟାକୁ ମୁଁ ଅପେକ୍ଷା କରିଥିଲି। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ ମୋର ଦୋଷ। ସେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନି ପୁରେ, ତାହା କରିବୁ ଆମ୍ଭେ ନାଶ, ତେବେ ମିଳିବ ମରିବ ସିନ୍ଧୁ ଶିଷ୍ୟ।
ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମାୟା ମହାମାୟେ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ବୋଲାନ୍ଦେ କମାର ହରିବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶୋऽଧ୍ୟାୟ ସମାପତଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜଗନ୍ନାଥ ଭଗବାନ କି, କାର୍ତ୍ତିକ ମହାତ୍ମ କି, ଜଗତ କଲ୍ୟାଣ ବୋଲାନ୍ଦେ କୁମାର ହରି ହରି ବୋଲ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ ତ୍ରୟୋଦଶୋऽଧ୍ୟାୟ ପୃଥୁ ନାରଦ ସମ୍ବାଦ ଏ ବୃନ୍ଦାବତୀ ହରଣ। ଶୁଣ ରାଜନ ବନବଂଶୀ ବିଷ୍ଣୁଦେବ ଶିବପୁର ଆସି ପ୍ରବେଶ ଜଳନ୍ଧର ପୁରେ ମାୟା ରଚିଲେ ତାର ଠାରେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖ ସ୍ୱପ୍ନ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ର ବିହୀନ ମୁକ୍ତ କେଶ କଣ୍ଠରେ ମାଳ ରଙ୍ଗ ପୁଷ୍ପ। ଆରୋହି ମହିଷୀ ବାହନ ଦକ୍ଷିଣ ଦିଗକୁ ଗମନ। ପୃଥୁ ନାରଦ ସମ୍ବାଦ। ନାରଦ କହିଲେ, ହେ ପୃଥୁରାଜନ, ଭଗବାନ ଯେତେବେଳେ ପାର୍ବତୀ ମାଙ୍କ ପାଖରୁ ଶୁଣିଲେ, ତେଣୁ ଭଗବାନ ପାର୍ବତୀ ମାଙ୍କ କଥାକୁ ନେଇ ଭଗବାନ ବିଷ୍ଣୁ କ'ଣ କଲେ? ମାୟା ରଚନା କଲେ। ଥରେ ରାତିରେ ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଶୋଇଛନ୍ତି। ରାତିରେ ସେ ସ୍ୱପ୍ନ ଦେଖିଲେ, ଆଉ ତାଙ୍କର ସ୍ୱାମୀଙ୍କର ଗୋଟିଏ ଅଦ୍ଭୁତ ସ୍ୱପ୍ନ। ସେଇ ସ୍ୱପ୍ନଟା ପ୍ରଥମେ ସେ ମାୟା କରି ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ହସ୍ତରେ ଛିନ୍ନ ମୁଣ୍ଡ ଅଛି, ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ବାଳଇ ମନର ବିଷାଦେ ଆବରଣ ଭଜାଇ ଦିଜେ। ବସି ରଜନୀ ପୁହାଇଲା ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନାକର। ଦିଗିଆ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାଏ। ଭୟ କମ୍ପଇ ଥରହର ଲୋଚନୁ ଭୟ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସେ କ୍ଷଣ ମାତ୍ରକ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇଛି ତ ଆକୁଳେ ତାର ପଞ୍ଚଭୂତ। ଏକାହୁଁ ଜାଣିବେ ତାହାକୁ ଏକଥା ନ ଆସେ ମନକୁ। ନିଜେ ନିଶ୍ଚୟ ହୋଇବ ଆପେ ନାଶ ଏକଥା ହେଉଅଛି ଦୃଶ୍ୟ। ବେଗେ ସାରିଲା ନିତ୍ୟକର୍ମ କ୍ଷଣ କ୍ଷଣ କେ ମତି ଭ୍ରମ। ବୋଲବାନ୍ଦେ କବାର ହରିବୋଲ। ବୃନ୍ଦାବତୀ ରାତିରେ ସ୍ୱପ୍ନ ଦେଖିଲା। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ପତି ଭାବରେ ମନ ଦେଇ ରାତ୍ରି ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖ ଏ ସ୍ୱପ୍ନ। ବସ୍ତ୍ରବିହୀନେ ମୁକ୍ତ କେଶ କଣ୍ଠରେ ମାଳ ରଙ୍ଗ ପୁଷ୍ପ। ଆରୋହି ମହିଷୀ ବାହନ ଦକ୍ଷିଣ ଦିଗକୁ ଗମନ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ଭାଳଇ ମନର ବିଷାଦେ ଆବରଣ ଭଜେଇ ଦିଜେ। ବସି ରଜନୀ ପୁହାଇଲା ପ୍ରଭାତେ ଶୁଭ ନ ଦେଖିଲା। ଆଉ ପୁଣି ମିଳିଲା ପୁରେ ଆସି କ୍ଷଣେ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇଛି ତ ଆକୁଳେ ତାର ପଞ୍ଚଭୂତ। ଆଉ ଯେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ସେ ପ୍ରୀତି। ଏକାହୁଁ ଜାଣିବେ ତାହାଙ୍କୁ ଏକଥା ନ ଆସେ ମନକୁ। ନିଶ୍ଚୟ ହୋଇବ ଆପେ ନାଶ ଏକଥା ହେଉଅଛି ଦୃଶ୍ୟ। କାହିଁ ନ ରହେ ତାର ମନ ତେଜିଲା ଆସନ ବସନ। ବେଗେ ସାରିଲା ନିତ୍ୟକର୍ମ କ୍ଷଣ କ୍ଷଣ କେ ମତି ଭ୍ରମ। ବୋଲବାନ୍ଦେ କବାର ହରିବୋଲ। ସ୍ୱପ୍ନ ଦେଖିଲା ମୋ ସ୍ୱାମୀଙ୍କର ଗୋଟେ ଅଘଟଣ। ଆଉ ସ୍ୱାମୀଙ୍କର ତାଙ୍କର ଯେଉଁ ସ୍ୱପ୍ନ ଦେଖିଲା ସେ ମନରେ ଭୟଭୀତ ହେଇଗଲା। ଦେଖିପାରୁଛି ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛି। ମୃତ୍ୟୁ ଶରୀର ଦେଖିଲା ପରେ ତା ମନର ଭୟଭୀତ ହେଇଯାଇଛି। ରାତିରେ ସମସ୍ତ କାର୍ଯ୍ୟ ସରିଲା, ସକାଳୁ ସମସ୍ତ କାର୍ଯ୍ୟ ଶେଷ କରି ସେ ବାହାରିଲା ଜଙ୍ଗଲ ପଟେ, ଯେଉଁଠି ଭଗବାନ ଶଙ୍କର ଏବଂ ତ୍ରିଲୋଚନଙ୍କର ଯୁଦ୍ଧ ହେଉଛି। ସେ ସେଇପଟୁ ଯିବାକୁ ବାହାରିଲା, ମୋର ସ୍ୱାମୀକି କେମିତି ଦେଖିବି, ଯୁଦ୍ଧରେ ସେ କେଉଁଠି ଅଛନ୍ତି। ଆରେ ପଶିଲା ଯାଇ ବନ ଘରେ ଉଠିଲା ପର୍ବତ ଉପରେ। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ ମନ୍ଦ ବିଷ୍ଣୁ ମାୟା ବଳେ।
ଘୋର ଦାନବ ଘେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ଆଉ ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ କ୍ଷଣେ ନଖ, ଉସର୍ଗ କଣ୍ଠ ପୁଷ୍ପ ହନୁ, ପର୍ବତ ପ୍ରାୟ ଦିଶତନୁ, ମୁକୁଳା କେଶ ଭଦ ଆଖି, ଯୁବତୀ ଭୟ କଲେ ଦେଖି। ଆଉ କେତକ ଦୂରେ ଏକ ଋଷି ଯୋଗ ସାଧନେ ଛନ୍ତି ବସି, ଆଉ ପୂର୍ବ ରୂପ ଦିବସ ବା ଅନଳ ରୂପେ ଜ୍ୟୋତି ପ୍ରଭା, ଆଉ କଣ୍ଠେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କାଛଟା, ସର୍ବାଙ୍ଗେ ଭସ୍ମ ବିଲେପନ, ମନରେ ନିଶ୍ଚଳ ଆସନ। ବୋଲାନ୍ଦେ କୁମାର ହରିବୋ। ସ୍ୱାମୀକି ଦେଖିବା ପାଇଁ ଯୁଦ୍ଧରେ ଯୁଦ୍ଧ ସ୍ଥାନକୁ କରିଛନ୍ତି, ଯାଉଛନ୍ତି। କିଏ ସେ ନା ଆପଣଙ୍କର ବୃନ୍ଦାବତୀ। ଏପଟେ କ'ଣ ହେଇଛି ନା ଭଗବାନ ନିଜେ ମାୟା ରୂପ ଧାରଣ କରି ଜଙ୍ଗଲ ଭିତରେ ବଇଛନ୍ତି। ଆଉ ସେ ଜଙ୍ଗଲ ଭିତରେ ଦେଖିଲେ ଭଗବାନ, ଯୁବତୀ ଦୁଇ ଜଣ ଯାକ ଭୟ କରିକି ସେ ଦୌଡ଼ିଲେ ନା କାହିଁକି ନା ତାଙ୍କୁ ସେ ଗୋଟେ ସିଂହ ଭଳି ଗୋଟେ ରୂପ ବା ଜନ୍ତୁ ତାଙ୍କୁ ଜଙ୍ଗଲ ଭିତରେ ମାରିବା ପାଇଁ ଦୌଡ଼ିଛି। ଏମାନେ ସବୁ ଡରିକି ଦୁଇ ଜଣ ଯାକ ଦୌଡ଼ି ଆସିଲେ। ଆସିଲା ବେଳକୁ ଭଗବାନ କ'ଣ କରିଛନ୍ତି ନା ମାୟା ରୂପରେ, ଯୋଗୀ ରୂପରେ, ଧ୍ୟାନ ରୂପରେ ବଇଛନ୍ତି। ସେଇଠି ସେ ଆସିକି ପହଞ୍ଚି ଯାଇଛନ୍ତି। ବେନି ନୟନ ବୁଜି ବସି ନୟ ମନକୁ ବ୍ରହ୍ମରେ ନିବେଶୀ, ଆଉ ହସ୍ତ ଉଞ୍ଚାଇ ହୁଁ କରି ଅସୁର ପଳାଇଲେ ଡରି। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ, ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ବୋଲାନ୍ଦେ କବାର ହରିବୋଲ। ଭଗବାନ ନିଜେ ଛଦ୍ମ ରୂପରେ, ଋଷି ରୂପରେ ବସିଥିଲେ। ତାଙ୍କୁ ଦୁଇ ଜଣ ଯେତେବେଳେ ଅସୁର ଗୋଡ଼େଇଲେ, ଆଉ ଜଳନ୍ଧର ତାଙ୍କ ସାଙ୍ଗରେ ତାଙ୍କ ସହଚରୀ ଥିଲେ, ଇଏ ଆସିକି ଋଷିଙ୍କ ପାଖରେ ଶରଣ ପଶିଲେ। ଋଷି ସାଙ୍ଗେ ସାଙ୍ଗେ ହାତ ଦେଖେଇଦେଲେ, ସେ ଦୁଇ ଜଣ ଚାଲିଗଲେ। ତାପରେ ସେ ନିଜର ପରିଚୟ ଦେଲେ, କହିଲେ ମୁଁ ଜଳଧରଙ୍କର ପତ୍ନୀ, ମୋ ନାଁ ହେଉଛି ତୁଳସୀ ବା ବୃନ୍ଦାବତୀ, ମୁଁ ଆସିକି ଏଠି ପହଞ୍ଚି ଯାଇଛି। ତେଣୁ ଜଳନ୍ଧରଙ୍କ ମୋ ସ୍ୱାମୀଙ୍କର ସଙ୍ଗରେ ଭଗବାନ ଶଙ୍କରଙ୍କର ଲାଗିଛି ଯୁଦ୍ଧ, ତେଣୁ ମୁଁ ଆସିଛି। ମୋର ଅପୂର୍ବ ସ୍ୱପ୍ନ ଦେଖିଲି, ସେଇଥିପାଇଁ ମୁଁ ଆସିଛି ଦେଖିବା ପାଇଁ ମୋ ସ୍ୱାମୀ ଜୀବିତ ନା ମୃତ। ଆରେ ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ, ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ, ଗିରି କନ୍ଦର ପ୍ରାୟ ଦିଶି ବବନୁ ବେଗେ ଖଗେ ଆସି, ଆଉ ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶିବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ, ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ବୋଲାନ୍ଦେ କବାର ହରିବୋଲ। ଏମିତି କଥା ହେଉଛନ୍ତି। ସେଇ ସମୟରେ କ'ଣ ହେଇଛି ନା ଦୁଇ ଜଣ କ'ଣ କଲେ ନା ଗୋଟେ ମାୟାରେ ସ୍ୱରୂପ ଧାରଣ କରିଥିବା ବ୍ୟକ୍ତିର ଜଳନ୍ଧରଙ୍କର ମୃତ ଶରୀରକୁ ଆଣି ସେ ଜାଗାରେ ପକେଇଦେଲେ। ତାପରେ ଦେଖିଲେ, ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନ ମହାସତୀ, କାନ୍ଦୋଇ ଚରଣରେ ପଡ଼ି ହୃଦରେ ବେନି କର ତାଡ଼ି, ପୁଣି ସାଉତି ସ୍ୱାମୀ ଶିର ନିରଖି କରେ ହାହାକାର, ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ବଚାନ, ତୁ ଯେ ନ ଦେଖୁ ମୋର ଦୁଃଖ, ଜିଅନ୍ତେ ଦେଲୁ କେତେ ସୁଖ, ସେ ଋଣ ସୁଝିବି କେମନ୍ତେ, ଭୋନାଥ ଘେନି ଯାଅ ମୋତେ। ବୋଲାନ୍ଦେ କବାର ହରିବୋଲ। ଆଜ୍ଞା, ସେ ମୃତ ଶରୀରକୁ ଉପରେ ଜଳନ୍ଧରଙ୍କର ଯେଉଁ ମାୟା ଶରୀର ଉପରେ ତାଙ୍କର ପତ୍ନୀ ଯେ କି ବୃନ୍ଦାବତୀ କ୍ରନ୍ଦନ କରୁଛି। ଏପଟେ ଭଗବାନ ବିଷ୍ଣୁ ମାୟା ରୂପରେ ଯତି ରୂପରେ ବଇଛନ୍ତି। ସେ ଋଣ ସୁଝିବି କେମନ୍ତେ, ଭୋନାଥ ଘେନି ଯାଅ ମୋତେ, ତୋର ଜୀବନ ଅଛି ଯହିଁ, ମୋ ପ୍ରାଣ ବେଗେ ପଶୁ ତହିଁ, ଏକଥା କରିବ ହିଁ ବେଗେ, ବୁଦ୍ଧି ତ ଦିଶୁ ନାହିଁ ଆଗେ, ତୁ ନାଥ ରାଜ ରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର, କି ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ, ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ, ଏ ଧର୍ମ କେନେ ଗଲା ମୋର, ଦେଖିଲି ମୃତପିଣ୍ଡ ତୋର, ଏଣୁ ମୁଁ ନ ଯାଇ ପରତେ, ଭୂମୁନି କହ କିନା ମତେ, ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇବି କେଶନେ। ବୋଲୁଆନ୍ଦେ କୁମାର ହରିବୋ। ମୃତପିଣ୍ଡ ଆଗରେ ବୃନ୍ଦାବତୀ ତାଙ୍କର ସ୍ୱାମୀଙ୍କର ଅନେକ କଥାକୁ ମନେ ପକାଇ କ୍ରନ୍ଦନ କରିବା ସଙ୍ଗେ ସଙ୍ଗେ ଫେରେ କହୁଛନ୍ତି, ମୁଁ ମନା କରୁଛି ନା ତୁମେ ଭଗବାନ ଶଙ୍କର ସାଙ୍ଗରେ ଯୁଦ୍ଧ କର ନା, କିନ୍ତୁ ତାଙ୍କରି ସାଙ୍ଗରେ ଯୁଦ୍ଧ କଲ। ମୁଁ ତ ଫେରେ ସତୀ ନାରୀ, କିନ୍ତୁ ମୋର ତ ବିଧବା ହେବାର ନାହିଁ, କିନ୍ତୁ ମୋର ସ୍ୱାମୀ ବଧ ହେଲା କେମିତି? ଅନେକ ପ୍ରଶ୍ନ ତାଙ୍କ ମନରେ ଆସି ପହଞ୍ଚୁଛି, କିନ୍ତୁ ଭଗବାନ ସେ ପାଖରେ ବସି ଶୁଣୁଛନ୍ତି। ଆଉ ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପାଏ ପଡ଼ି ଶୋଇ।
ମୋର ଭକତି ତୁମେ ଘେନ, ସ୍ୱାମୀ କି ଦିଅ ଜୀବଦାନ। କ୍ଷଣେ ବିଷ୍ଣୁକୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଆଉ ମୁନି ତୁମ୍ଭ ପିଣ୍ଡ ତୁଲେ, ତକ୍ଷଣେ ଅନ୍ତର ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର, ଧନୁ ନାରାଚ ଧରି କର। ବୋଲାନ୍ଦେ କମାର ହରିବୋ। ସେ କ'ଣ କଲେ? ଯତୀଙ୍କ ଆଗରେ, ସେ ଋଷିଙ୍କ ଆଗରେ ବୃନ୍ଦାମା ବହୁତ କାକତି ମିନତି ହେଲେ। ହେବାରୁ ସତ୍ୟରୂପରେ ଥିବା ଭଗବାନ ବିଷ୍ଣୁ କହିଲେ, ଠିକ୍ ଅଛି, ତୋ ସ୍ୱାମୀକୁ ମୁଁ ବଞ୍ଚେଇ ଦେବି, ତୁମେ ଆଖି ବନ୍ଦ କରି ଚୁପ୍ କରି ବସ। ସେ ଆଖି ବନ୍ଦ କରି ବଇଛନ୍ତି। କିଛି ସମୟ ପରେ ପଡ଼ିଥିବା ଯେଉଁ ମୃତପିଣ୍ଡ ଜଳଧରଙ୍କର କୁଆଡ଼େ ଅନ୍ତର୍ଧାନ ହେଇଗଲା। ତେଣୁ ଜଳନ୍ଧର ରୂପରେ ଆସି ତାଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଭଗବାନ ବିଷ୍ଣୁ କହିଲେ, ବୃନ୍ଦାବତୀ, ତୁମେ ଯେତେବେଳେ ଆଖି ଖୋଲ। ଆଉ ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ, ସୁରଙ୍ଗ ତୁତ ଫଳ ଚାହିଁ, ବାଳକେ ଦେହ୍ନେ ଦୂରୁ ଚାହିଁ, ପୁଲକେ ମୋରାଳି ଗାତ୍ରେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ, ସ୍ନେହ ବଲ୍ଲଭ ମୁଖ ଚାହିଁ, ବୋଲଇ ତୁମ୍ଭ ଥିଲା କାହିଁ। ଆଉ ସେ ରୂପକୁ ଯେତେବେଳେ ଦେଖିଲେ, ମନେ ମନେ ବହୁତ ଦୁଃଖ ଯାହା କରୁଥିଲେ, ଆନନ୍ଦ ପାଇଲେ। କହିଲେ, ଯାହା ହଉ, ମୁଁ ଆଶା କରିନଥିଲି ମୋ ସ୍ୱାମୀକି ସମ୍ମୁଖରେ ବା ସ୍ୱଚକ୍ଷୁରେ ଦର୍ଶନ କରିବି ବୋଲି। ଆଉ ତୁମେ ଯେଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ, ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇ ଭକତି। ତୁମେ ତ ପାଇଲ ଜୀବନ, ଏ କଥା ମୋର ବଡ଼ ପୁଣ୍ୟ। ଏମନ୍ତେ ଗଲା ଏବେ ତୁମର ବୋଲ ଘେନ, ଏ ଯେ ଅରଣ୍ୟ ରମସ୍ଥାନ, ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସେ ନେହେ କଲା ପ୍ରୀତି, ବିପିନେ ଏକ ପୁରେ ରହି ଅତି ଆନନ୍ଦେ ଦିନବନ୍ତୀ। ଏମନ୍ତେ କଲା ଷଡ଼ ମାସ ଶରତ ଋତୁ ପରବେଶ, ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ବୋଲ ଆନ୍ଦେ କବାର ହରି ବୋଲ। ଛଦ୍ମ ରୂପରେ ଭଗବାନ ବିଷ୍ଣୁ ଜଳନ୍ଧର ରୂପରେ ଥିଲେ। କହିଲେ, ହେ ବୃନ୍ଦାବତୀ, ଆମେ ଏଠି 4-6 ମାସ କାଳ ଜଙ୍ଗଲରେ ଟିକେ ଆନନ୍ଦରେ ରହିବା, ଆମେ ଏଇଠି ହିଁ ରହିବା। ତେଣୁ ସ୍ୱାମୀଙ୍କ କଥାରେ ନିଜେ ବୃନ୍ଦାବତୀ କ'ଣ କଲେ, ସେଠି ସ୍ୱୀକୃତି ପ୍ରଦାନ କଲେ ଏବଂ ସେଇ ଜାଗାରେ ରହିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କଲେ। କିଛି ଦିନ ଯିବା ପରେ ଦେବତାମାନଙ୍କ ମଙ୍ଗଳ ପାଇଁ, ଜଳଧରଙ୍କର ନିଧନ ପାଇଁ ବୃନ୍ଦାକୁ ହରଣ କଲେ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ, ତା ପତିବ୍ରତ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ, ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ବା ଥିବ। ଏତେ ବିଚାରି ନର ହରି ବୃନ୍ଦାକୁ କୋଳେ ଛନ୍ତି ଧରି, ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ବୋଲ ଆନ୍ଦେ କମାର ହରିବୋ। ଭଗବାନ ନିଜେ ନିଜେ ବିଚାର କଲେ, ମୁଁ ଦେବତାମାନଙ୍କର ହିତ ପାଇଁ, ଜଗତ କଲ୍ୟାଣ ପାଇଁ ମୁଁ ତାର ସତୀତ୍ୱ ନଷ୍ଟ କରି ତା ସ୍ୱାମୀର ବଧ ହେବ। ତେଣୁ ନିଜ ସ୍ୱରୂପକୁ ବୃନ୍ଦାବତୀ ଆଗରେ ଦର୍ଶନ ଦେଲେ। ଆଉ ଲେଉଟି ଚାହିଁଲା ନିରେଖି, କତିରେ ବିଷ୍ଣୁ ରୂପ ଦେଖି, ସମ୍ଭ୍ରମେ ବୁଝିଲା ନୟନ, କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ, ପ୍ରତ୍ୟକ୍ଷ ନିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି। ଏମନ୍ତ ରୂପ ବ୍ରହ୍ମରାଶି, ବୃନ୍ଦାକୁ ଅଳ୍ପ ଚାହିଁ ହସି, ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ। ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ, ମୋ ପତି ବାନ୍ଧବ ବ୍ୟବହାରେ, ଏହା ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଣେ ଅକର୍ମ କିମ୍ପା କଲୁ, ମୂର୍ଖ ଜନକୁ ନାହିଁ ଦୟା, ଏଣେ ଜାଣିଲ ତୋର ମାୟା। ଯେବଣ ବେନି ଦତ୍ତ ମନେ, ଦେଖି ଡରିଲା ଭୟ ମନେ। ସେ ଋଷି କହୁଥିଲା ତପ, ଯେ ବେନି ମର୍କଟ ସ୍ୱରୂପ। ଆଉ ମୁଁ ସ୍ତ୍ରୀ ଅବଳା ଯୁକତେ, ଏବେ କପଟ କଲ ମୋତେ, ଏବେ କପଟ କଲ ମୋତେ। ବୋଲ ଆନ୍ଦେ କୁମାର ହରିବୋଲ। ବୃନ୍ଦାମା ବୃନ୍ଦାବତୀ ଭଗବାନଙ୍କୁ ଦେଖି ବହୁ ଧିକାର କଲେ। କହିଲେ, ମୋ ଘରେ ରହିଲୁ, ମୁଁ ତତେ ଆଶ୍ରୟ ଦେଲି, ମୋର ସମ୍ପର୍କ ବୃଦ୍ଧି ହେଲା, ମୋର ବନ୍ଧୁ ବୋଲି କହିଲୁ, ଶେଷରେ ମୋ ନିଜ ରୂପ, ମୋ ସ୍ୱାମୀଙ୍କ ରୂପ ଧାରଣ କରି ମୋର ସତୀତ୍ୱ ନଷ୍ଟ କରି ମୋ ସ୍ୱାମୀକି ବଦ୍ଧ କଲୁ। ଆଉ ମୁଁ ଏ ଅଭିଶାପ ଦେଉଛି, ତୁ ଅଭିଶାପ ମୋଟେ ଘେନ। ଆରେ କପଟେ ହରିଲ ମୋ ଜପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଯା ନାମ ଶିରୀ, ତାକୁ ଶ୍ୱଶୁରେ ନେବେ ହରି। ମୋତେ ଭଣ୍ଡିଲ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତାହା ଘେନି।
ତୁ ଯେଉଁ ଯତିବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପ ବନେ ବୁଲ ତୋ ସଖା ହେଉ କପିକୁଳ। ଧର୍ମ ପୁରାଣେ ଯେବେ ସତ ତୋତେ ହେଲା ପରାପତ, ମୋତେ ଯେ କଲ ବିଡ଼ମ୍ବନ ଏ ଦେହ ହେଲା ଅକାରଣ। ଏହା ମୁଁ ନ ରଖିବି ଆଉ ତୋର ଉପରେ ହତ୍ୟା ହଉ। ଏମନ୍ତ ବୋଲି ବୃନ୍ଦାବତୀ ୟା ବହ୍ନିକି ଆଣିଲା ଝଟତି। ବନେ ଥିଲା କାଷ୍ଠ ରାଶି ଅଳନ ନଳେ କୁଢ଼େ ସେ ପ୍ରବେଶୀ। ବୃନ୍ଦାବତୀ କ'ଣ କଲେ? ଭଗବାନଙ୍କୁ ଧିକାର କଲେ, ତାଙ୍କୁ ଅଭିଶାପ ଦେଲେ। କହିଲେ ମୋ ଘର ଯେମିତି ହେଇଛି ତୋର ଘର ସେଇଭଳି ହେଉ, ଆଉ ତୋର ସ୍ତ୍ରୀକି ମଧ୍ୟ ଅସୁର ନେଇଯାଉ ଏବଂ ତୋ ପାଖରେ କେହି ସାହାଯ୍ୟ କରିନି, କପିମାନେ ସାହାଯ୍ୟ କରିବେ। ଯାହା ବୃନ୍ଦା ଦେଇଥିଲେ ଅଭିଶାପ, ସେ ଅଭିଶାପ ସ୍ୱରୂପ ଭଗବାନ ରାମ ଅବତାରେ ତାହା ଭଗବାନ ପୂରଣ କରିଥିଲେ। ଏବଂ ସେଇଠି ଭଗବାନଙ୍କର ପ୍ରସଙ୍ଗ ଆଗରେ କହିଲେ ମୋର ସତୀ କି ଅସତୀ ନାରୀ ମୁଁ ଆଉ ମୋର କାହାକୁ ଏ ସମ୍ମୁଖ ବା ମୁଖ ଦର୍ଶନ କରିବି ନାହିଁ। ଏହା ବିଚାର କରି ସେ କଲେ କ'ଣ, କାଠ ଜାଳି ଅଗ୍ନି ଜାଳି ସେଥିରେ ପ୍ରଚଣ୍ଡ ଅନଳେ ବିକରାଳେ ଅଗ୍ନିରେ ପ୍ରବେଶ କରିବାକୁ ବିଚାର କଲେ। ଆଉ ବୋଲନ୍ତି ନ ପଡ଼ ଅନଳେ ତୋ ପତି ବୁଆ ବଞ୍ଚିଛି କୁଶାଳେ, ବିପଦ କଥାକୁ ନ ଭାଳ ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ନ ଶୁଣିଲା କନ୍ୟେ। ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମରାଶି, ଦେଖି ସେ ଅମଳାର ମତି ବିସ୍ମୟ ହେଲେ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି, ବୃନ୍ଦାକୁ ମନେ ଧ୍ୟାନ କରି ଯେନେ ଅବଳା ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ, ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ। ଆଉ ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ, ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋବିଂଶୋऽଧ୍ୟାୟ ସମାପତଃ। ଓଁ ମଙ୍ଗଳଂ ଓଙ୍କାର ମଙ୍ଗଳଂ ପ୍ରଭୁ ମଙ୍ଗଳଂ ପ୍ରଭୁପାଦ ମଙ୍ଗଳଂ। ଓଁ ମଙ୍ଗଳଂ ଓଙ୍କାର ମଙ୍ଗଳଂ ପ୍ରଭୁ ମଙ୍ଗଳଂ ପ୍ରଭୁପାଦ ମଙ୍ଗଳଂ। ଓଁ ମଙ୍ଗଳଂ ଓଙ୍କାର ମଙ୍ଗଳଂ ଗୁରୁ ମଙ୍ଗଳଂ ଗୁରୁପାଦ ମଙ୍ଗଳଂ। ବୋଲ ଆନନ୍ଦ କବାର ହରି ବୋଲ। କାର୍ତ୍ତିକ महात्मा की जय, राधा कृष्ण भगवान की जय, जगन्नाथ स्वामी की जय। बोल आनंद कबार हरि हरि बोल। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ହେ ପୃଥୁ ମହାରଥୀ, ଏଥୁ ଅନ୍ତରେ ଯାହା ଅଛି, ସେ ଜଳନ୍ଧର ନାମେ ବୀର ଶିବ ସଙ୍କଟେ ଯୁଦ୍ଧ କର। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ, ପ୍ରବେଶ ହେଲା ଶିରଣେ ଦେଖନ୍ତି ସର୍ବ ଶିବଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି, ଭର୍ତ୍ସନା କରି ଦିଅନ୍ତି ଗାଳି ବିକଳେ କାନ୍ଦୁଅଛି ବାଳି। ହେ ମୋର ପୁତ୍ର ରତୁ ମୁଖ ତୁ ଦେଖୁଅଛୁ ଏତେ ଦୁଃଖ, ନନ୍ଦୀ ଭୃଙ୍ଗୀରେ ମହାକାଳ ଅଧିକ ତ ହେଉ ତୁମ୍ଭ ବଳ। ଅସୁର ରଞ୍ଜୁ ଅଛି ମୋତେ ତୁମେ ତ ଦେଇଛ ନିମନ୍ତେ, ପାରିଲେ ମୋତେ ରକ୍ଷା କର ନହିଲେ ରଣୁ ଅପସ୍ୱର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀଜ ନିନ୍ଦି, କିମ୍ପା ହୋଇଲା ଏଡ଼େ କର୍ମ ସତ ଯେ ଚାରି ଯୁଗେ ଧର୍ମ। ବୋଲବାନ କୁମାର ହରିବୋ। ନାରଦ କହିଲେ ପୃଥୁ, ଭଗବାନ ଶଙ୍କର ଜଳନ୍ଧରଙ୍କର ଯୁଦ୍ଧ। ଜଳନ୍ଧର କ'ଣ କଲା, ଗୋଟେ ମାୟାରେ ନାରୀ ରୂପ ତିଆରି କରି ପାର୍ବତୀଙ୍କ ଭଳି ତାକୁ ହସ୍ତପଦକୁ ବନ୍ଧନ କରି ଯୁଦ୍ଧ କ୍ଷେତ୍ରକୁ ଚାଲିଗଲା। ଏବଂ ଯୁଦ୍ଧ କ୍ଷେତ୍ରରେ ଆଉ ସେ ମାୟା ରୂପକ ନାରୀକି ଏମିତି ସେ ବ୍ୟବସ୍ଥା କରିଥିଲେ, ସେ ଶଙ୍କର ଭଗବାନ ଏବଂ ଗଣେଶ କାର୍ତ୍ତିକଙ୍କୁ ଦେଖିଲା ପରେ ମା ରୂପ ରୋଲ କରି କ୍ରନ୍ଦନ କରି କହିଲେ। ତେଣୁ ଏ ରୂପକୁ ଦେଖିଲା ପରେ ଗଣେଶ, କାର୍ତ୍ତିକ ଏବଂ ଶଙ୍କର ଭଗବାନ ଏମାନେ ଟିକେ ଭୀତତ୍ରସ୍ତ ହେଇଯିବେ, ଏକଥା ବିଚାର କରି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଥିଲା। ଏମନ୍ତ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇଁ, ଏ ସର୍ବ ମିଥ୍ୟା ହେବ ପରା ଯେ ଅଗ୍ନିକ୍ରାନ୍ତି ଉଗ୍ରତାରା।
ଧ୍ୱନି ଶୁଭିଲା ଘଡ଼ଘଡ଼ି, ବୃଷଭ ମୂର୍ଚ୍ଛା ଯାଇ ପଣି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରି ଧରିଲେ ତ୍ରିଲୋଚନ। ସେ ଚକ୍ର ଦଣ୍ଡ କରେ କାଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଗୋଟି। ଦୈତ୍ୟ ନାଶନ୍ତେ ଦେବ କାଶୀ ଚକ୍ରକୁ ପେଶିଲେ ଆକଶି। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲା ବେନି ଆଖି। ଆ ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଭାସିଥିଲା ସତୀ। ତା ଆତ୍ମା ଉତ୍ତର ଥିଲା ଗୌରୀ ସଙ୍ଗେ ସମ୍ଭାରିଲା। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁରପୁରେ ମାୟା ବଳେ ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁକୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ ତା ଦେଖି ଅନାଦି ପୁରୁଷ। ମନୁ ସନ୍ତାପ ଉପେକ୍ଷିଲା ସନ୍ତୋଷେ ନିଜ ପୁରେ ଗଲା। ଏମନ୍ତେ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନେ ବୋଲନ୍ତି ଶୁଣ ସର୍ବଦେବେ ବିଷ୍ଣୁ ବିସ୍ମୟ ମନ ଯେବେ। କେ ତାଙ୍କୁ ପାରିବ ପ୍ରବୋଧି ମୋତେ ତ ନ ଦିଶଇ ବୁଦ୍ଧି। ଯୋଗମାୟାଦି ମହାମାୟେ ଯେ ଅବା ଜାଣିବେ ଉପାଏ। ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ବୋଲ ଆନନ୍ଦେ କବାର ହରି ବୋଲ। ଜଳନ୍ଧରଙ୍କର ବଧ ଏବଂ ଜଳନ୍ଧରଙ୍କର ମୃତ୍ୟୁ, ତାଙ୍କର ପତ୍ନୀ ବୃନ୍ଦାବତୀଙ୍କର ମୃତ୍ୟୁ ପରେ ଭଗବାନ ବିଷ୍ଣୁ କ'ଣ କରିଛନ୍ତି? ଆତ୍ମଗୋପନ କରିଛନ୍ତି। ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବା ତାଙ୍କ ମନରେ ଦୁଃଖ, ତାଙ୍କ ବିଷାଦକୁ ଅବସାଦ କରିବା ପାଇଁ ସମସ୍ତ ଦେବବୃନ୍ଦମାନେ ଭଗବାନ ଶଙ୍କର ପାଖରେ ପହଞ୍ଚିଲେ। ଆକାଶେ ହୋଇଲେ ଉଦୟ ତାଦୁଲ୍ୟ ଦେବ ଜ୍ୟୋତିର୍ମୟ। ଯେମନ୍ତେ ବିରାଜିଲା ପ୍ରଭା ଦେନେ ଅସୁର ରତ୍ନ ଆଭା। ସେହି ସ୍ୱରୂପ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ଏକଥା କହିବା ବିଚାରି ସଂସାରେ ତିନି ରୂପ ଧରି ମିଳିଲେ ତିନି ରୂପ ଧରି ନାମ ଶାରଦା ଶିବ ହରି। ଶ୍ୱେତ କୁସୁମ କୃଷ୍ଣ ଜାତି ତିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାକୁ ଦେଇ ତିନି ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ହେବି ଯେ ହେବ ଯେଉଁ ବୃକ୍ଷ ତେଣୁ ସଂସାର ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏବନ ସ୍ଥିତି ତ୍ରିଜଗତେ ହୋଇବେ ସର୍ବକାମ ସିଦ୍ଧି ଏବେ ବିଷ୍ଣୁକୁ ଏଣେ ବୁଦ୍ଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିଭୁବନେ ବୀଜ ଘେନି। ଆଉ ଚଳିଲେ ନାରାୟଣ ପାଶେ ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲା ବିଷ୍ଣୁ ଦର୍ଶନେ ନିସ୍ତରିଲା। ବୋଲ କୁମାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦଶ ଅଧ୍ୟାୟ ସମାପ୍ତ।